ବନ୍ଦ ହେଉନି ଯୁଦ୍ଧ, ବଢୁଛି ବିଶ୍ୱର ଚିନ୍ତା। 38 ଦିନ ପରେ ବି ଲଢୁଛି ଇରାନ। ଚରମ ସ୍ଥିତିରେ ପହଞ୍ଚିଲାଣି ମଧ୍ୟପ୍ରାଚ୍ୟ ଯୁଦ୍ଧ। ହରମୋଜ ବନ୍ଦ ଥିଲା, ବାଉଳି ଚାଉଳି ହେଉଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନକୁ କେତେବେଳେ ଧମକ ତ ପୁଣି କେତେବେଳେ ଅସଭ୍ୟ ଭାଷାରେ ଗାଳି ଦେଉଛନ୍ତି। ଏବେ ଇରାନକୁ ଧ୍ୱଂସ କରିବାକୁ ନୂଆ ସମୟ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି। ମଙ୍ଗଳବାର ରାତି 8ଟା ଯାଏଁ ତେହେରାନକୁ ନୂଆ ଡେଡଲାଇନ୍ ଦେଇଛନ୍ତି ଟ୍ରମ୍ପ। ମଙ୍ଗଳବାର ପରେ ଯୁଦ୍ଧର ଗତି କ'ଣ ହେବ, ତାକୁ ନେଇ ଚିନ୍ତା ବଢ଼ିଛି। ତେବେ ଇରାନ ଜବାବ ଦେବ ବୋଲି କହିଛି। ଇରାନ ଚାହିଁଲେ ଚୁକ୍ତି ହୋଇପାରିବ, କିନ୍ତୁ ଏଥିପାଇଁ ମାତ୍ର ମଙ୍ଗଳବାର ରାତି 8ଟା ପର୍ଯ୍ୟନ୍ତ ସମୟ ଅଛି। ଏହା ଏକ ଭଲ ସୁଯୋଗ। ଯଦି ଇରାନ ତୁରନ୍ତ ଚୁକ୍ତି କରିବାରେ ବିଫଳ ହୁଏ, ତେବେ ମୁଁ ଏହାର ସବୁ କିଛି ଉଡ଼ାଇଦେବି, ଏହାର ତେଲକୁ ନେଇଯିବି। ମଙ୍ଗଳବାର ଇରାନର ବିନାଶ ଲୀଳା ହେବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରବିବାର ଇରାନକୁ ଏଭଳି ଧମକ ଦେଇଛନ୍ତି। 24 ଘଣ୍ଟାରେ ଦ୍ୱିତୀୟ ଥର ଧମକାଇଛନ୍ତି ଟ୍ରମ୍ପ। ଏମିତିକି ସେ ଅଶ୍ରାବ୍ୟ ଭାଷାରେ ଗାଳି ବି ଦେଇ କରିଛନ୍ତି। ହରମୁଜ ପ୍ରଣାଳୀ ନ ଖୋଲିଲେ ଭୟଙ୍କର ଆକ୍ରମଣ ପାଇଁ ଚେତାବନୀ ଦେଇଛନ୍ତି। ଟ୍ରୁଥ୍ ସୋସିଆଲର ଏକ ପୋଷ୍ଟରେ ଟ୍ରମ୍ପ ଲେଖିଛନ୍ତି, ଇରାନ ଯଥାଶୀଘ୍ର ହରମୁଜ ପ୍ରଣାଳୀ ଖୋଲିଦେବା ଉଚିତ, ନଚେତ୍ ଏହାର ସବୁ ଛାରଖାର କରିଦିଆଯିବ। ହରମୁଜ ଖୋଲ, ନହେଲେ ନରକକୁ ଯିବ ବୋଲି କହିଛନ୍ତି ଟ୍ରମ୍ପ। ଟ୍ରମ୍ପ ଇରାନର ବିଦ୍ୟୁତ ପ୍ଲାଣ୍ଟ, ବ୍ରିଜ୍ ଭଳି ଭିତ୍ତିଭୂମି ବ୍ୟବସ୍ଥା ଉପରେ ସାଂଘାତିକ ଆକ୍ରମଣ କରିବାକୁ ଧମକ ଦେଇଛନ୍ତି। ତେବେ ଆମେରିକା ଧମକ ବିଶ୍ୱର ଉତ୍ତେଜନାକୁ ଆହୁରି ବୃଦ୍ଧି କରିଛି। ତେବେ ମଧ୍ୟପ୍ରାଚ୍ୟ ଯୁଦ୍ଧ ବିପଦପୂର୍ଣ୍ଣ ସ୍ତରରେ ପହଞ୍ଚିଛି। ଇରାନ ପାଖରେ ଆଜି ପର୍ଯ୍ୟନ୍ତ ଏକ ସମୟସୀମା ଅଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ କହିଛନ୍ତି, ଇରାନ ପାଖରେ ଏକ ଚୁକ୍ତି କରିବା ପାଇଁ ସମୟ ଅଛି। ସେପଟେ ଇରାନ ପ୍ରତ୍ୟେକ ଆକ୍ରମଣର ଉଚିତ ଜବାବ ଦେବ ବୋଲି କହିଛି। ସେ ଚେତାବନୀ ଦେଇଛନ୍ତି ଯେ ଆମେରିକାର ନୀତି ପ୍ରତ୍ୟେକ ପରିବାର ପାଇଁ ଏକ ଜୀବନ୍ତ ନର୍କ ପାଲଟିପାରେ। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।